ନମସ୍କାର ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ବୁଦ୍ଧି ବଡ଼ ନା ଟଙ୍କା? ଏକଦା ଗୋଟିଏ ଦେଶରେ ଜଣେ ରାଜା ଶାସନ କରୁଥିଲେ। ପଇସା ପାଇଁ ତାଙ୍କୁ ସବୁକିଛି ଥିଲା। ସେ ଭାବୁଥିଲେ ଦୁନିଆର ସବୁକିଛି ଅର୍ଥର ଶକ୍ତି ଉପରେ ଚାଲିଥାଏ। "तांबे की मेख तमाशा देख", ଏହି ପ୍ରବାଦ ମିଥ୍ୟା ନୁହେଁ। ମୋ ନିକଟରେ ଅସରନ୍ତି ଧନ ଅଛି, ଯେଉଁଥିପାଇଁ ମୁଁ ଏତେ ବଡ଼ ଦେଶକୁ ଶାସନ କରୁଛି। ଲୋକମାନେ ମୋ ସମ୍ମୁଖରେ ହାତ ଯୋଡ଼ି ଠିଆ ହୁଅନ୍ତି। ଯଦି ମୁଁ ଚାହିଁବି, ବର୍ତ୍ତମାନ ପଇସାର ରାସ୍ତା ନିର୍ମାଣ କରିପାରିବି। ଆକାଶ ଛୁଆଁ ଏହି ପର୍ବତ ଗୁଡ଼ିକୁ ଉଠାଇ ଫୋପାଡ଼ି ପାରିବି। ପଇସାର ଦମ ଯୋଗୁଁ ମୋର ଏକ ବିରାଟ ସେନା ଅଛି, ଯାହାଦ୍ୱାରା ମୁଁ ଏକ ମୁହୂର୍ତ୍ତରେ ଯେକୌଣସି ଦେଶକୁ ଜୟ କରିପାରିବି। ସେ ସମସ୍ତଙ୍କୁ କହୁଥିଲେ ଯେ ଏହି ଦୁନିଆରେ ଧର୍ମ, କରମ, ପତ୍ନୀ, ପୁଅ, ମିତ୍ର, ସଖା ସବୁ ହେଉଛି ଏକମାତ୍ର ପଇସା। ରାଜା ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ପଇସାରେ ବୁଡ଼ି ରହୁଥିଲେ। କିନ୍ତୁ ତାଙ୍କ ରାଣୀ ବଡ଼ ବୁଦ୍ଧିମତୀ ଥିଲେ। ସେ ପଇସାକୁ ତୁଚ୍ଛ ଏବଂ ବୁଦ୍ଧିଶ୍ରେଷ୍ଠ ବୋଲି ବିବେଚନା କରୁଥିଲେ। ରାଣୀଙ୍କ ଚତୁରତା ହେତୁ ରାଜାଙ୍କ ସବୁ କାର୍ଯ୍ୟ ସୁରୁଖୁରୁରେ ଚାଲୁଥିଲା। ତାଙ୍କ କହିବା ଏହା ଥିଲା ଯେ ଦୁନିଆ ଯେତିକି ପଇସାର ଆଧାରରେ ଚାଲିନାହିଁ, ସେତିକି ବୁଦ୍ଧି ଆଧାରରେ ଚାଲିଛି। କିନ୍ତୁ ସେ ରାଜାଙ୍କ ଆଗରେ ଏହା ସ୍ପଷ୍ଟ ଭାବରେ କହିବାକୁ ଦ୍ୱିଧା କରୁଥିଲେ। ଦିନେ ରାଜା ରାଣୀଙ୍କୁ ପଚାରିଲେ, "ମୋତେ ସତ କୁହ, ଦୁନିଆରେ ବୁଦ୍ଧି ବଡ଼ ନା ପଇସା ବଡ଼?" ରାଣୀ ଦ୍ୱନ୍ଦ୍ୱରେ ପଡ଼ିଗଲେ। ସେ ଭାବିଲେ, ସତ୍ୟରେ ମୁହଁ ସବୁବେଳେ ବଙ୍କା ହୋଇଥାଏ। ରାଜାଙ୍କ ମନରେ ପଇସାର ମୂଲ୍ୟ କ'ଣ ସେ ଭଲ ଭାବରେ ଜାଣିଥିଲେ। କିନ୍ତୁ ଉତ୍ତର ତ ଦେବାକୁ ଥିଲା। ସେ କହିଥିଲେ, "ମହାରାଜ, ଯଦି ଆପଣ ସତରେ ମୋତେ ପଚାରନ୍ତି, ତେବେ ମୁଁ ବୁଦ୍ଧିକୁ ବଡ଼ ବୋଲି ମନେ କରେ। କାରଣ ପଇସା ବୁଦ୍ଧି ଯୋଗୁଁ ଆସିଥାଏ ଏବଂ କେବଳ ବୁଦ୍ଧି ମାଧ୍ୟମରେ ହିଁ ଏହିସବୁ କାର୍ଯ୍ୟ ସମ୍ପାଦିତ ହୋଇଥାଏ। ଯଦି ବୁଦ୍ଧି ନାହିଁ, ତେବେ ସମସ୍ତ ଧନ ଏମିତି ହିଁ ଲୁଟି ହୋଇଯିବ, ରାଜପାଟ ନଷ୍ଟ ହୋଇଯିବ।" ପଇସାର ଏପରି ନିନ୍ଦା ଶୁଣି ରାଜା ବହୁତ ରାଗିଗଲେ ଏବଂ କହିଲେ, "ରାଣୀ, ତୁମେ ତୁମର ବୁଦ୍ଧି ପାଇଁ ବହୁତ ଗର୍ବିତ। ମୁଁ ଦେଖିବାକୁ ଚାହେଁ ତୁମେ କିପରି ପଇସା ବିନା ଏବଂ କେବଳ ତୁମର ବୁଦ୍ଧି ସାହାଯ୍ୟରେ ସବୁ ପରିଚାଳନା କରିପାରିବ।" ଏହା କହି ସେ ରାଣୀଙ୍କୁ ନଗର ବାହାରେ ଏକ ଘରେ ରଖିଦେଲେ। ସେବା କରିବା ପାଇଁ ଦୁଇ ଚାରି ଜଣ ସେବକ ପଠାଇଦେଲେ। ଖର୍ଚ୍ଚ ପାଇଁ ଗୋଟିଏ ପଇସା କିମ୍ବା କୌଣସି ଜିନିଷ ଦେଲେ ନାହିଁ। ସେ ରାଣୀଙ୍କ ଶରୀରରୁ ଅଳଙ୍କାର ମଧ୍ୟ ବାହାର କରିଦେଲେ। ରାଣୀ ତାଙ୍କ ମନେ ମନେ କହିଲେ ଯେ ଯଦି ସେ ରାଜାଙ୍କୁ ଦେଖାଇଦେବି ଯେ ଦୁନିଆରେ ଟଙ୍କା ସବୁକିଛି ନୁହେଁ, ବୁଦ୍ଧି ବୋଲି ମଧ୍ୟ କିଛି ଅଛି। ନୂତନ ଘରେ ପହଞ୍ଚିବା ପରେ ରାଣୀ ସେବକ ଦ୍ୱାରା କୁମ୍ଭାରଶାଳରୁ ଦୁଇଟି ଇଟା ମାଗି ଆଣିଲେ। ଏକ ଧଳା କପଡ଼ାରେ ସେହି ଦୁଇଟା ଇଟାକୁ ଗୁଡ଼ାଇ ଉପରେ ନିଜର ନାମ ମୋହର ଲଗାଇଦେଲେ। ତାପରେ ସେ ସବୁକୁ ଡକାଇ କହିଲେ, "ମୋର ଏହି ସମ୍ପତ୍ତିକୁ ଧନସେଠ ଘରକୁ ନେଇଯାଅ। ତାଙ୍କୁ କୁହ ଯେ ରାଣୀ ଏହି ସମ୍ପତ୍ତି ପଠାଇଛନ୍ତି ଏବଂ 10,000 ଟଙ୍କା ମଗାଇଛନ୍ତି। କିଛି ଦିନ ମଧ୍ୟରେ ତୁମର ଟଙ୍କା ସୁଧ ସହିତ ଫେରସ୍ତ କରି ଦିଆଯିବ ଏବଂ ନିଜ ସମ୍ପତ୍ତି ଫେରସ୍ତ ନିଆଯିବ।" ସେବକ ସେଠଙ୍କ ଘରେ ପହଞ୍ଚିଲେ। ସମ୍ପତ୍ତି ଉପରେ ରାଣୀଙ୍କ ମୁହର ଦେଖି ଧନସେଠ ବୁଝିଲେ ଯେ ଏଥିରେ କିଛି ମୂଲ୍ୟବାନ ଅଳଙ୍କାର ଥିବ। ଏହା ସେ ଚୁପଚାପ 10,000 ଟଙ୍କା ଦେଇଦେଲେ। ସେବକ ଟଙ୍କା ନେଇ ରାଣୀ ପାଖକୁ ଆସିଲା। ରାଣୀ ସେହି ଟଙ୍କାରେ ବ୍ୟବସାୟ ଆରମ୍ଭ କଲେ। ଚାକରମାନଙ୍କୁ ନିଯୁକ୍ତି ଦେଇ ରାଣୀ କାମ ଆରମ୍ଭ କଲେ। କିଛି ଦିନ ମଧ୍ୟରେ ସେ ଏତେ ଟଙ୍କା ରୋଜଗାର କଲେ ଯେ ସେଠର ଟଙ୍କା ଫେରସ୍ତ କରିବା ପରେ ବି ବହୁତ ଟଙ୍କା ବଳକା ରହିଯାଇଥିଲା। ସେହି ଟଙ୍କାରେ ରାଣୀ ଗରିବ ଲୋକଙ୍କ ପାଇଁ ମାଗଣା ଚିକିତ୍ସାଳୟ, ବିଦ୍ୟାଳୟ ଏବଂ ଅନାଥାଳୟ ଖୋଲିଦେଲେ। ଚାରିଆଡ଼େ ରାଣୀଙ୍କର ଜୟ ଜୟକାର ହେବାକୁ ଲାଗିଲା। ନଗର ବାହାରେ ରାଣୀଙ୍କ ଘର ଚାରିପାଖରେ ଅନେକ ଘର ନିର୍ମାଣ ହୋଇଗଲା ଏବଂ ସେଠାରେ ଏକ ସୁଖଦ ବାତାବରଣ ସୃଷ୍ଟି ହୋଇଗଲା। ଏଠାରେ ଯେତେବେଳେ ରାଣୀ ଚାଲିଗଲେ, ରାଜା ଏକୁଟିଆ ରହିଗଲେ। ଯେବେ ରାଣୀ ଥିଲେ, ତେବେ ସେ ଜରୁରୀ ସମୟରେ କାମ ସମ୍ଭାଳି ନେଉଥିଲେ, ରାଜକାର୍ଯ୍ୟରେ ଉପଯୁକ୍ତ ପରାମର୍ଶ ଦେଉଥିଲେ। ଧୂର୍ତ୍ତ ଲୋକମାନଙ୍କ ଚାଲାକି ତାଙ୍କ ସାମ୍ନାରେ ଚାଲିପାରୁନଥିଲା। କିନ୍ତୁ ବର୍ତ୍ତମାନ ସେ ଚାଲିଗଲା ପରେ ଧୂର୍ତ୍ତ ଲୋକମାନଙ୍କୁ ସୁଯୋଗ ମିଳିଗଲା। ସେମାନେ ଆସି ରାଜାଙ୍କୁ ଲୁଟିବା ଆରମ୍ଭ କଲେ। ଚାରିଆଡ଼େ ଅନ୍ଧକାର ଖେଳିଗଲା। ଫଳ ଏହା ହେଲା ଯେ କିଛି ଦିନ ମଧ୍ୟରେ ପୁରା ରାଜକୋଷ ଖାଲି ହୋଇଗଲା। ସ୍ୱାର୍ଥପର କର୍ମଚାରୀମାନେ ରାଜ୍ୟର ସମସ୍ତ ଆୟ ହଡ଼ପ କରି ନେଇଥିଲେ। ବର୍ତ୍ତମାନ ଚାକରମାନଙ୍କୁ ଦରମା ଦେବା କଷ୍ଟକର ହୋଇପଡ଼ିଲା। ରାଜ୍ୟର ଏପରି ଅବସ୍ଥା ଦେଖି ପରେ ରାଜା ଭୟଭୀତ ହେଲେ। ନିଜକୁ ଏହିସବୁ ଚିନ୍ତାରୁ ମୁକ୍ତି କରିବା ପାଇଁ ସେ ରାଜ୍ୟ କାର୍ଯ୍ୟ ମନ୍ତ୍ରୀମାନଙ୍କୁ ହସ୍ତାନ୍ତର କରି ଦେଶ ଭ୍ରମଣ ଅଭିମୁଖେ ବାହାରିଗଲେ। ଯିବାବେଳେ ସେ ସହର ବାହାରେ କିଛି ଠକ ଲୋକଙ୍କୁ ଭେଟିଥିଲେ। ସେମାନଙ୍କ ମଧ୍ୟରୁ ଜଣେ କଣା ଠକ ରାଜାଙ୍କ ନିକଟକୁ ଆସି କହିଲା, "ମହାରାଜ, ମୋର ଆଖି ଆପଣଙ୍କ ପାଖରେ 2000 ଟଙ୍କାରେ ବନ୍ଧକ ରଖିଥିଲି। ଏବେ ଟଙ୍କା ନେଇ ମୋ ଆଖି ଫେରାଇ ଦିଅନ୍ତୁ।" ରାଜା କହିଲେ, "ଭାଇ, ମୋ ପାଖରେ କାହାର ଆଖି ନାହିଁ। ତୁମେ ଯାଇ ମନ୍ତ୍ରୀଙ୍କୁ ପଚାର। ଠକ କହିଲା, ମହାରାଜ, ମୁଁ ମନ୍ତ୍ରୀଙ୍କୁ କାହିଁକି ପଚାରିବି? ମୁଁ ମୋ ଆଖି ଆପଣଙ୍କ ପାଖରେ ବନ୍ଧନ ଦେଇଥିଲି। ତେଣୁ ଆପଣ ହିଁ ମୋ ଆଖି ଫେରନ୍ତୁ। ଯେତେବେଳେ ପାହାଡ଼ ହିଁ ଫସଲ ଖାଇଦେବ, ତେବେ ସୁରକ୍ଷାର କ'ଣ ଆଉ ଉପାୟ? ଆପଣ ରାଜା, ଯଦି ଆପଣ ନ୍ୟାୟ କରିବେ ନାହିଁ, ତେବେ ଆଉ କିଏ କରିବ? ଯଦି ଆପଣ ମୋତେ ଆଖି ନ ଦେବେ, ଆପଣଙ୍କ ବହୁତ ବଦନାମ ହେବ। ରାଜା ଅତ୍ୟନ୍ତ ବିଚଳିତ ହେଲେ। ବଦନାମରୁ ଏଡ଼ାଇବା ପାଇଁ ସେ କୌଣସି ପ୍ରକାର ତାଙ୍କୁ 4000 ଟଙ୍କା ଦେଇ ପଠାଇଦେଲେ। କିଛି ରାସ୍ତା ଯିବା ପରେ ଜଣେ ବଧିର ଠକ ତାଙ୍କ ନିକଟରେ ଆସି ପହଞ୍ଚିଲା। ପୂର୍ବପରି ସେ ମଧ୍ୟ କହିଲା, ମହାରାଜ, ମୋର ଗୋଟିଏ କାନ ଆପଣଙ୍କ ପାଖରେ ବନ୍ଧକ ରଖିଥିଲି। ଟଙ୍କା ନେଇ ମୋ କାନ ମୋତେ ଫେରାଇ ଦିଅନ୍ତୁ। ରାଜା ତାଙ୍କୁ ଟଙ୍କା ମଧ୍ୟ ଦେଇ ପଠାଇଦେଲେ। ଏହିପରି ଭାବରେ ରାସ୍ତାରେ ଅନେକ ଠକ ଆସି ରାଜାଙ୍କଠାରୁ ଟଙ୍କା ଠକି ନେଇ ଚାଲିଗଲେ। ସେ ସାଙ୍ଗରେ ଆଣିଥିବା ଯାହା କିଛି ଟଙ୍କା ପଇସା ଆଣିଥିଲେ, ଠକମାନେ ଲୁଚି ନେଲେ ଏବଂ ସେ ଖାଲି ହାତରେ କୁମାର ଚୌବାଲିଙ୍କ ଦେଶରେ ପହଞ୍ଚିଥିଲେ। କୁମାରୀ ଚୌବାଲି ସେହି ଦେଶର ରାଜକୁମାରୀ ଥିଲେ। ସେ ଶପଥ କରିଥିଲେ ଯେ ସେ କେବଳ ସେହି ବ୍ୟକ୍ତିଙ୍କୁ ବିବାହ କରିବେ, ଯିଏ ତାଙ୍କୁ ଜୁଆରେ ହରାଇବେ। ରାଜକୁମାରୀ ବହୁତ ସୁନ୍ଦର ଥିଲେ। ଦୂର ଦୂର ସ୍ଥାନରୁ ଲୋକମାନେ ତାଙ୍କ ସହ ଜୁଆ ଖେଳିବାକୁ ଆସୁଥିଲେ ଏବଂ ହାରିକରି ପରେ ଜେଲରେ ରହୁଥିଲେ। ଶହ ଶହ ରାଜକୁମାର ଜେଲରେ ଥିଲେ। ଅସୁବିଧାରେ ପଡ଼ି ଏହି ରାଜା ମଧ୍ୟ ସେହି ଦେଶରେ ଯାଇ ପହଞ୍ଚିଥିଲେ। ଯେତେବେଳେ ଚୌବାଲିଙ୍କ ସୁନ୍ଦରତାର ଖବର ତାଙ୍କ କାନରେ ପହଞ୍ଚିଲା, ତାଙ୍କୁ ବିବାହ କରିବାକୁ ରାଜାଙ୍କର ପ୍ରବଳ ଇଚ୍ଛା ହେଲା। ରାଜକୁମାରୀ ରାଜପ୍ରାସାଦ ଠାରୁ କିଛି ଦୂରରେ ଏକ ବଙ୍ଗଳା ନିର୍ମାଣ କରିଥିଲେ। ବିବାହ ପାଇଁ ଆସୁଥିବା ଲୋକମାନେ ଏହି ବଙ୍ଗଳାରେ ରହିଥାନ୍ତି। ରାଜା ମଧ୍ୟ ସେହି ବଙ୍ଗଳାରେ ପହଞ୍ଚିଲେ। ରକ୍ଷକ ତୁରନ୍ତ ଯାଇ ରାଣୀଙ୍କୁ ଜଣାଇଲା। କିଛି ସମୟ ପରେ ଗୋଟିଏ ପାରା ଉଡ଼ି ଆସି ରାଜାଙ୍କ କାନ୍ଧରେ ବସିଲା। ତାର ବେକରେ ଏହି ଚିଠି ବନ୍ଧା ହୋଇଥିଲା, ଯେଉଁଥିରେ ବିବାହର ସର୍ତ୍ତ ଲେଖାଯାଇଥିଲା। ଶେଷରେ ଏହା ମଧ୍ୟ ଲେଖାଯାଇଥିଲା ଯେ ଯଦି ଆପଣ ଜୁଆରେ ହାରିଯାଆନ୍ତି, ତେବେ ଆପଣଙ୍କୁ ଜେଲ୍ ଯିବାକୁ ପଡ଼ିବ। ରାଜା ଚିଠିଟିକୁ ପକେଟରେ ରଖିଲେ। କିଛି ସମୟ ପରେ ରାଜକୁମାରୀଙ୍କ ପ୍ରାସାଦରୁ ରାଜାଙ୍କ ପାଖକୁ ଡକରା ଆସିଲା। ଜୁଆ ଖେଳ ଆରମ୍ଭ ହେଲା ଏବଂ ରାଜା ହାରିଗଲେ ଏବଂ ସର୍ତ୍ତ ଅନୁସାରେ ରାଜା ଜେଲକୁ ଚାଲିଗଲେ। ଯେତେବେଳେ ରାଣୀ ଜାଣିବାକୁ ପାଇଲେ ଯେ ରାଜାଙ୍କ ଅବସ୍ଥା ବହୁତ ଖରାପ ହୋଇଯିବାରୁ ସେ ଦେଶ ଛାଡ଼ି ଚାଲିଗଲେ, ସେତେବେଳେ ସେ ବହୁତ ଦୁଃଖ ଅନୁଭବ କଲେ। ସେ ମଧ୍ୟ ରାଜାଙ୍କୁ ଖୋଜିବା ପାଇଁ ନଗର ବାହାରକୁ ଗମନ କଲେ। କିଛି ରାସ୍ତା ଯିବା ପରେ
ସେହି ଠକମାନେ ପୁନର୍ବାର ଆସିଯାଇଥିଲେ। ପ୍ରଥମ ସେଇ କଣା ଠକ ଆସିଲା ଏବଂ କହିଲା, ରାଣୀ ସାହେବ, ମୁଁ ମୋର ଆଖିକୁ 2000 ଟଙ୍କାର ଆପଣଙ୍କ ପାଖରେ ବନ୍ଧକ ରଖିଥିଲି। ଏବେ ଆପଣ ଆପଣଙ୍କର ଟଙ୍କା ନେଇ ମୋତେ ଆଖି ଫେରାଇ ଦିଅନ୍ତୁ। ରାଣୀ କହିଲେ, ଠିକ୍ ଅଛି, କିନ୍ତୁ ମୋ ପାଖରେ ଅନେକ ଲୋକ ଆଖି ବନ୍ଧକ ରଖିଛନ୍ତି। ସେହି ଆଖିମାନଙ୍କ ମଧ୍ୟରେ ତୁମ ଆଖି ବି ଥିବ। ଗୋଟିଏ କାମ କର, ତୁମେ ତୁମର ଅନ୍ୟ ଆଖି ବାହାର କରି ମୋତେ ଦିଅ। ସେହି ଆଖି ଓଜନର ଯେଉଁ ଆଖି ଥିବ, ସେଇ ଆଖି ତୁମକୁ ଦିଆଯିବ। ରାଣୀଙ୍କ ଉତ୍ତର ଶୁଣିବା ପରେ ସେ ବହୁତ ଭୟଭୀତ ହୋଇ ପଡ଼ିଗଲେ। ରାଣୀ କହିଲେ, ବିଳମ୍ବ କର ନାହିଁ, ଶୀଘ୍ର ଅନ୍ୟ ଆଖିଟି ବାହାର କର। ସେହି ଓଜନର ଆଖି ଦିଆଯିବ। ଠକ ହାତ ହାତ ଯୋଡ଼ି କ୍ଷମା ମାଗିଲା, ସରକାର, ମୋର ଆଖି ଦରକାର ନାହିଁ, ଦୟାକରି ମୋତେ ଯିବାକୁ ଦିଅନ୍ତୁ। ରାଣୀ କହିଲେ, ନା, ମୁଁ କାହାର ସମ୍ପତ୍ତି ପାଖରେ ରଖିବାକୁ ଉଚିତ ମନେ କରେ ନାହିଁ। ଶୀଘ୍ର ଆଖି ବାହାର କରି ମୋତେ ଦିଅ, ନଚେତ୍ ମୁଁ ସିପାହୀଙ୍କୁ କହି ଆଖି ବାହାର କରିଦେବି। ଶେଷରେ ଠକ ରାଣୀଙ୍କୁ ବିନତି କରି ତାଙ୍କୁ 4000 ଟଙ୍କା ଦେଇ ନିଜ ଜୀବନ ରକ୍ଷା କରି ଚାଲିଗଲା। ଏହି ସମାନ ପରିସ୍ଥିତି ବଧିରା ଠକ ସହ ବି ଘଟିଲା। ସେତେବେଳେ ସେ ଦେଖିଲା ଯେ ରାଣୀଙ୍କର ସେବକ ତାର କାନ କାଟିବାକୁ ଯାଉଛନ୍ତି। ସେ ତୁରନ୍ତ 4000 ଟଙ୍କା ଦେଇ ରାଣୀଙ୍କଠାରୁ ପ୍ରାଣ ବଞ୍ଚାଇ ଚାଲିଗଲା। ଏହିପରି ଠକମାନଙ୍କ ସହ କାରବାର କରିବା ପରେ ରାଣୀ ଆଗକୁ ବଢ଼ିଥିଲେ ଏବଂ ଅନୁସନ୍ଧାନ କରୁ କରୁ କୁମାରୀ ଚୌବାଳିଙ୍କ ଦେଶରେ ପହଞ୍ଚିଥିଲେ। ସେଠାରେ ରାଜା ଜେଲରୁ ଯିବାର ଖବର ଶୁଣି ବହୁତ ଦୁଃଖିତ ହେଲେ। ବର୍ତ୍ତମାନ ସେ ରାଜାଙ୍କୁ ଜେଲରୁ ମୁକ୍ତ କରିବାର ଉପାୟ ଚିନ୍ତା କରିବାକୁ ଲାଗିଲେ। ସେ ରାଜକୁମାରୀ ଚୌବାଲି କିପରି ଜୁଆ ଖେଳନ୍ତି ଅନୁସନ୍ଧାନ କରିଥିଲେ। ଜୁଆର ପୂରା ରହସ୍ୟ ବୁଝିବା ପରେ ନିଜେ ପୁରୁଷର ଛଦ୍ମବେଶରେ ବଙ୍ଗଳା ପାଖରେ ପହଞ୍ଚିଥିଲେ। ରକ୍ଷକ ଯାଇ ରାଜକୁମାରୀଙ୍କୁ ଜଣାଇଲା। କିଛି ସମୟ ପରେ ପାରାଟିଏ ଆସି ରାଣୀଙ୍କ କାନ୍ଧରେ ବସିଲା। ରାଣୀ ତା ବେକରୁ ଚିଠି ଖୋଲି ଏହାକୁ ପଢ଼ିଲେ। କିଛି ସମୟ ପରେ ଡକରା ଆସିଲା। ରାଣୀ ପୁରୁଷ ପୋଷାକରେ କୁମାରୀ ଚୌବାଲିଙ୍କ ରାଜଭବନରେ ପହଞ୍ଚିଥିଲେ। ତାଙ୍କୁ ଦେଖି ଚୌବାଲିଙ୍କ ମନ ହସିବାକୁ ଲାଗିଲା। ସେ ଅନୁଭବ କରିବାକୁ ଲାଗିଲେ ଯେ ଏହା ହିଁ ରାଜକୁମାରଙ୍କ ଜିତିବାକୁ ସମର୍ଥ ହୋଇପାରିବେ ନାହିଁ। ଖେଳ ଆରମ୍ଭ ହେଲା। ଜୁଆ ଖେଳର ଚାଦର ପକାଗଲା। କୁମାରୀ ଜୁଆ ଖେଳିବା ବେଳେ ବିଲେଇ ମୁଣ୍ଡରେ ଏକ ଦୀପ ରଖୁଥିଲେ। ବିଲେଇକୁ ଏହିପରି ଶିକ୍ଷା ଦିଆଯାଉଥିଲା ଯେ
ଯେତେବେଳେ କୁମାରୀଙ୍କ ଗୋଟିଏ ଠିକ୍ ପଡ଼ୁନଥିଲା ଏବଂ ସେ ଜାଣିପାରୁଥିଲେ ଯେ ସେ ହରାଇ ଯାଉଛନ୍ତି। ଯେତେବେଳେ ବିଲେଇ ମୁଣ୍ଡ ହଲାଉଥିଲା ଏବଂ ସେ ଦୀପର ଜ୍ୟୋତି ଥରହର ହେଉଥିଲା। ଏହି ମଧ୍ୟରେ ରାଜକୁମାରୀ ଗୋଟି ବଦଳି ଯାଉଥିଲେ। ରାଣୀ ଆଗରୁ ଏହା ଶୁଣି ସାରିଛନ୍ତି। ସେଥିପାଇଁ ବିଲେଇର ଦୃଷ୍ଟି ଆକର୍ଷଣ କରିବା ପାଇଁ ସେ ଗୋଟିଏ ମୂଷା ଧରିଥିଲେ ଏବଂ ନିଜ ପୋଷାକର ହାତରେ ଲୁଚାଇ ରଖିଥିଲେ। ଖେଳ ଆରମ୍ଭ ହେଲା। ରାଜକୁମାରୀ ଚୋବାଲି ହାରିବାକୁ ଲାଗିଲେ। ତାପରେ ସେ ବିଲେଇକୁ ସଂକେତ ଦେଲେ। ରାଣୀ ଖେଳିବା ସମୟରେ ରାଜକୁମାରୀଙ୍କ ବିଷୟରେ ସମ୍ପୂର୍ଣ୍ଣ ଅବଗତ ଥିଲେ। ଏହା ପୂର୍ବରୁ ସେ ନିଜ ହାତରୁ ମୂଷା ବାହାର କରିଦେଲେ ଏବଂ ବିଲେଇର ଆଖି ସବୁବେଳେ ତାର ଶିକାର ଉପରେ ଥାଏ। ରାଜକୁମାରୀଙ୍କ ଇଶାରା ତା ଉପରେ କୌଣସି ପ୍ରଭାବ ପକାଇ ନଥିଲା। ରାଜକୁମାରୀଙ୍କ ବାରମ୍ବାର ସଂକେତ ପରେ ବି ବିଲେଇ ହଲଚଲ ହେଲା ନାହିଁ। ବିଚାରୀ ରାଜକୁମାରୀ ହାରିଗଲେ। ଏହି ଖବର ତୁରନ୍ତ ସାରା ଦେଶରେ ବ୍ୟାପିଗଲା। ରାଜକୁମାରୀଙ୍କ ବିବାହ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଗଲା। ରାଣୀ କହିଲେ ଯେ ସର୍ତ୍ତ ପୂରଣ ହେବା ମାତ୍ରେ ବିବାହ ହୋଇଥିଲା। ବାକି ରୀତିନୀତି ଘରକୁ ଯିବା ପରେ ଧୁମଧାମରେ କରାଯିବ। ରାଜକୁମାରୀ ଚୌବାଲି ରାଜି ହୋଇଗଲେ। ତାପରେ ପୁରୁଷ ବେଶଧାରୀ ରାଣୀ କହିଲେ, ଆଉ ଗୋଟିଏ କଥା ଥିଲା। ଏଠାରୁ ଯିବା ପୂର୍ବରୁ ସେହି ସମସ୍ତ ଲୋକଙ୍କୁ ମୁକ୍ତ କର, ଯେଉଁମାନେ ଜେଲରେ ଅଛନ୍ତି। କିନ୍ତୁ ସେମାନଙ୍କୁ ଛାଡ଼ିବା ପୂର୍ବରୁ ମୋ ସମ୍ମୁଖରେ ପ୍ରସ୍ତୁତ କରାଯାଉ। ପ୍ରତ୍ୟେକ କଏଦୀଙ୍କର ନାକ ବିନ୍ଧ କରାଯାଇ କଉଡ଼ି ପିନ୍ଧା ଯାଇଥିଲା। ସମସ୍ତଙ୍କ ହାତରେ ସୋରିଷ ପେଶିବା ଫେଣା ଥିଲା ଏବଂ ବେକରେ ଏକ ଚମଡ଼ା ମୁଣି ଥିଲା। ଏହି ମୁଣିରେ ଖାଦ୍ୟ ଖାଇବା ପାଇଁ ରଖାଯାଉଥିଲା। ପ୍ରତ୍ୟେକ ମୁଣିରେ କଏଦୀଙ୍କ ନାମ ଲେଖାଯାଇଥିଲା। ଏହି ବନ୍ଦୀମାନଙ୍କ ମଧ୍ୟରେ ରାଣୀଙ୍କ ସ୍ୱାମୀ ରାଜା ସାହେବ ମଧ୍ୟ ଥିଲେ। ରାଣୀ ତାଙ୍କ ଅବସ୍ଥା ଦେଖି ବିଚଳିତ ହୋଇଗଲେ। ସେ ସଙ୍ଗେ ସଙ୍ଗେ ନିଜର ଭାବନାକୁ ଲୁଚାଇଲେ। ସମସ୍ତ ବନ୍ଦୀଙ୍କୁ ନାକରୁ କଉଡ଼ି ବାହାର କରି ଦିଆଗଲା। ଭଣ୍ଡାରୀକୁ ଡକାଗଲା ଏବଂ ସେମାନଙ୍କୁ ଭଲ ପୋଷାକ ପିନ୍ଧାଇ, ଭଲ ଖାଦ୍ୟ ଖୁଆଇ ସେମାନଙ୍କୁ ଜେଲରୁ ମୁକ୍ତି କରାଯାଇଥିଲା। ରାଜା ରାଜକୁମାରୀଙ୍କୁ ଶୁଭେଚ୍ଛା ଜଣାଇ ସିଧା ଘରକୁ ଚାଲିଗଲେ। ପରଦିନ ସକାଳେ ରାଣୀ ରାଜକୁମାରୀଙ୍କୁ ବିଦା କରାଇ ହାତୀ, ଘୋଡ଼ା, ଦାସ ଦାସୀ ଏବଂ ଧନ ଯୌତୁକ ଧରି ନିଜ ନଗରକୁ ପ୍ରସ୍ଥାନ କରିଥିଲେ। ପୁରୁଷ ପୋଷାକଧାରୀ ରାଣୀ ଆଗରେ ଏବଂ ପଛରେ ରାଜକୁମାରୀ ଚୋବାଲିଙ୍କ ପାଲିଙ୍କି ଚାଲିଲା। କିଛି ଦିନ ମଧ୍ୟରେ ସେ ନିଜ ନଗରରେ ପହଞ୍ଚି ସହର ବାହାରେ ଥିବା ତାଙ୍କ ଘର ସମ୍ମୁଖରେ ରହିଗଲେ। ରାଜା ନିଜ ସହରକୁ ଫେରିବା ପରେ ଦେଖିଲେ ଯେ ରାଣୀଙ୍କ ଘର ନିକଟରେ ଚିକିତ୍ସାଳୟ, ବିଦ୍ୟାଳୟ, ଅନାଥ ଆଶ୍ରମ ଇତ୍ୟାଦି ଅନେକ ଅଟ୍ଟାଳିକା ନିର୍ମାଣ କରାଯାଇଛି। ରାଜା ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଭାବିବାକୁ ଲାଗିଲେ ଯେ ମୋ ରାଣୀଙ୍କୁ ଗୋଟିଏ ବି ପଇସା ଦେଇନାହିଁ, ତେବେ ସେ ଲକ୍ଷ ଲକ୍ଷ ମୂଲ୍ୟର ଏଠି କୋଠାଗୁଡ଼ିକୁ କିପରି ବନାଇଛନ୍ତି? କିନ୍ତୁ ବର୍ତ୍ତମାନ ବି ତାଙ୍କ ଆଖିରେ ପଇସା ମହତ୍ତ୍ୱ ସେମିତି ହିଁ ଥିଲା। ସନ୍ଧ୍ୟାରେ ସେ ରାଣୀଙ୍କୁ ଡାକି ପଚାରିଲେ, ରାଣୀ, ବର୍ତ୍ତମାନ ବି ତୁମେ ବୁଝିପାରୁଛ କି ନାହିଁ ଯେ ବୁଦ୍ଧି ବଡ଼ କିମ୍ବା ପଇସା ବଡ଼? ରାଣୀ କିଛି କହିଲେ ନାହିଁ। ଚୁପଚାପ ସେ ରାଜାଙ୍କ ନାକରେ ପିନ୍ଧିଥିବା କଉଡ଼ି, ସୋରିଷ ପେଷଣ ଏବଂ ଚମଡ଼ା ମୁଣି ବାହାର କରି ତାଙ୍କ ସମ୍ମୁଖରେ ରଖିଦେଲେ। ରାଜା ଆଶ୍ଚର୍ଯ୍ୟ ହେଲେ ଏବଂ ସେ କେଉଁଠାରୁ ଏହି ଜିନିଷ ପାଇଛନ୍ତି ସେ ବିଷୟରେ ଚିନ୍ତା କରିବାକୁ ଲାଗିଲେ। ଏହି ମଧ୍ୟରେ ରାଣୀ ରାଜକୁମାରୀ ଚୋବାଲିଙ୍କୁ ଡକାଇ ମହାରାଜାଙ୍କ ସମ୍ମୁଖରେ ଠିଆ କରିଦେଲେ। ବର୍ତ୍ତମାନ ରାଜାଙ୍କର ଆଖି ଖୋଲିଗଲା ଏବଂ ସେ ବୁଝିପାରିଲେ ଯେ ରାଜକୁମାରୀଙ୍କୁ ବନ୍ଦୀରୁ ଉଦ୍ଧାର କରିଥିବା ରାଜକୁମାର ଆଉ କେହି ନୁହେଁ, ତାଙ୍କର ବୁଦ୍ଧିମତୀ ରାଣୀ। ରାଜାଙ୍କ ମୁଣ୍ଡ ଲଜ୍ଜାରେ ନଇଁଗଲା। କିଛି ସମୟ ଚିନ୍ତା କରିବା ପରେ ସେ କହିଲେ, ରାଣୀ, ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଏକ ବଡ଼ ଭୁଲ ଧାରଣାରେ ଥିଲି। ତୁମେ ମୋର ଆଖି ଖୋଲିଦେଲ। ଏବେ ପର୍ଯ୍ୟନ୍ତ ମୁଁ ଟଙ୍କାକୁ ସବୁକିଛି ଭାବୁଥିଲି, କିନ୍ତୁ ଆଜି ମୁଁ ଏହା ବୁଝିଗଲି ଯେ ବୁଦ୍ଧି ତୁଳନାରେ ଟଙ୍କା କିଛି ନୁହେଁ। ତାହାପରେ ରାଜା ରାଣୀଙ୍କୁ କ୍ଷମା ମାଗିଲେ ଏବଂ ସମ୍ମାନ ସହ ପୁଣି ଥରେ ରାଜଭବନରେ ରାଣୀଙ୍କ ସ୍ୱାଗତ କରିଥିଲେ। ଆଜିର କାହାଣୀଟି ଏଇଠି ରଖୁଛି। ରହିଲି, ନମସ୍କାର। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।